ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ 4-5 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନି। ଆଉ ମୋର ଛୋଟିଆ ଖୁସି ଖବରଟେ ଅଛି, ମୁଁ ତୁମକୁ କହିବି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭଦ୍ରକରେ ପାଢ଼ୀ ହେଲ୍ଥ କେୟାରରେ ଅଛି। ଦେଖନ୍ତୁ, ପାଢ଼ୀ ହେଲ୍ଥ କେୟାରରେ ଅଛି। ଆଉ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ପ୍ରାୟ 2, 3, 4-5 ଦିନ ହେଇଯିବ। ଆଉ ଆପଣ ମୋ ସର୍ଟ ଭିଡ଼ିଓରେ ଜାଣିପାରିଥିବେ ମୁଁ କାହିଁକି ପୋଷ୍ଟ କରିପାରୁନି। ଆଉ ପୋଷ୍ଟ ବି କରିବି କାଲିଠୁ। ଆଉ ଆଜି ବି ଗୋଟେ ଛୋଟିଆ ଭିଡ଼ିଓଟେ କରୁଛି। ଆଉ ବର୍ତ୍ତମାନ ମୁଁ ଅଛି ଭଦ୍ରକରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭଦ୍ରକରେ ଅଛି। ଆଉ କାଲି ଯିବି ଘରକୁ। ଆଉ ଆମର ଗୋଟେ ଖୁସି ଖବର ଦେଇକି, ଯେଉଁ ଖୁସି ଖବରଟା ହେଉଛି ମୋର, ବିଶେଷ କରି ମୋର ମାନେ ମୁଁ ବହୁତ ଖୁସି ଅଛି। ଆଉ ମୋର ଗୋଟେ ଝିଅ ହେଇଛି, ଆଉ ଶିଶୁକନ୍ୟା। ଆଉ ମୁଁ ମୋର ମାନେ ବହୁତ ଖୁସି, ମୋର ଲକ୍ଷ୍ମୀ ଆସିଛନ୍ତି ଆଉ ମୋ ପାଖରେ ଅଛି। ଆଉ ମୋର ମାନେ ସବୁକିଛି ମୁଁ ଖୁସି ଖବର ପାଇଯାଇଥିଲି ଗୋଟେ ଦିନ ପୂର୍ବରୁ ଯାଇକି ମୋର ଲକ୍ଷ୍ମୀ ହେବ ମୋର। ଆଉ ଆପଣଙ୍କ ଆଶୀର୍ବାଦରେ ମୋର ଗୋଟେ ଝିଅଟେ ହେଇଛି। ଆଉ ଆଶୀର୍ବାଦ କଲେ ନିଶ୍ଚିତ ମୁଁ ମାନେ ବହୁତ ଖୁସି ଅଛି। ଆଉ ଆଜି ଭଳି ମାନେ ଏଭଳି, ଆଉ ମୁଁ ସେଥିପାଇଁ ଟିକେ ବ୍ୟସ୍ତ ଥିଲି ମେଡ଼ିକାଲରେ, ଆଉ ଭିଡ଼ିଓ କରିପାରୁନଥିଲି। ଭିଡ଼ିଓ କରି ଆଜି ହିଁ ମାନେ ଟିକେ ଫାଙ୍କା ପାଇଲି। ଖାଲି ଟେଷ୍ଟ ମାନେ ବହୁତ କିଛି ଟେଷ୍ଟ କରାଗଲା। ମାନେ ବର୍ତ୍ତମାନ ପାଖାପାଖି 6-7ଟା ଟେଷ୍ଟ କରାହେଲା। 2 ଦିନ 3 ଦିନ ହେଇଯିବ ଅଛି। ଟେଷ୍ଟ ସରିଲା ପରେ ମୁଁ ବର୍ତ୍ତମାନ ଆଜି ତ ଡିସଚାର୍ଜ କରିବେନି, କାଲି ସକାଳେ ଡିସଚାର୍ଜ କରିବେ କହିଛନ୍ତି। କାଲି ସକାଳେ ଡିସଚାର୍ଜ କଲେ ଦେଖିବେ। ଆଉ ମୋ ଝିଅକୁ ବି ଦେଖିବେ ଏଇ ଭିଡ଼ିଓରେ, ଝିଅ କେମିତି ମାନେ ହେଇଛି। ମୁଁ ଜଷ୍ଟ ଛୋଟିଆ ଭିଡ଼ିଓଟେ ପୋଷ୍ଟ କରୁଛି। ଆପଣମାନେ ଭଲ ପାଇବା, ଆପଣଙ୍କର ଖୁସିରେ ମୁଁ ଭଲ ଭିଡ଼ିଓଟେ ପୋଷ୍ଟ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଭିଡ଼ିଓଟି ପୋଷ୍ଟ କରିବି ଆଉ ଦେଖିବେ। ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ଯେମିତି ସେ ଭଲ ମଣିଷଟେ ହଉ, ଭଲ ଚାକିରିଟେ କରୁ, ଭଲ ଖୁସିରେ ରହୁ। ଆଉ ଆପଣମାନଙ୍କ ଆଶୀର୍ବାଦ, ନିଶ୍ଚିତ ସିଏ ଆଗକୁ ବଢ଼ିବ, ନିଶ୍ଚିତ ସିଏ ସକ୍ସେସଫୁଲ୍ ହେବ। ଜୟ ଜଗନ୍ନାଥ।